ପ୍ରଳୟର ପ୍ରତୀକ୍ଷା କରନାହିଁ, ଏବେଠୁ ପୃଥିବୀକୁ ସବୁଜ ରଖିବାକୁ ପ୍ରୟାସ କର। କୁମ୍ଭ ମଧ୍ୟ ଏହି ସନ୍ଦେଶ ଦେଇଥାଏ। କୁମ୍ଭର ଆସ୍ଥା ଏବଂ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀର ଉଦଘାଟନ ପରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ଜଳବାୟୁ ପରିବର୍ତ୍ତନକୁ ନେଇ ହେବାକୁ ଥିବା ବିପଦ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଏଥିସହିତ ପରିବେଶ ସୁରକ୍ଷା ନେଇ ଉତ୍ତରପ୍ରଦେଶ ସରକାରଙ୍କ କାର୍ଯ୍ୟକ୍ରମଗୁଡ଼ିକ ସହ ଜନଭାଗିଦାରୀକୁ ଗୁରୁତ୍ୱ ଦେଇଥିଲେ। ଏଥିସହିତ ନଦୀ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଥିବା କହିଥିଲେ ଯୋଗୀ। ଉତ୍ତରପ୍ରଦେଶରେ ଯୋଗୀ ସରକାର ଗତ 8 ବର୍ଷରେ 210 କୋଟି ବୃକ୍ଷରୋପଣ କରିଛନ୍ତି। ଥରେ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ଉପରେ ଲାଗିଛି କଟକଣା। ଡିଜେଲ ବସ୍ ବଦଳରେ ଇଲେକ୍ଟ୍ରିକ୍ ବସ୍ ଚାଲୁଛି। ଏକାଧିକ ନଦୀକୁ ପୁନର୍ଜୀବିତ କରାଯାଇଛି। ସଙ୍ଗମ ସ୍ଥଳକୁ ସମ୍ପ୍ରସାରିତ କରାଯାଇଥିବା ବେଳେ ଏଠାରେ ସର୍ବଦା 10ରୁ 11,000 କ୍ୟୁସେକ୍ ଜଳ ଯେମିତି ପ୍ରବାହିତ ହେବ ତାହା ସୁନିଶ୍ଚିତ କରାଯାଇଥିବା କହିଛନ୍ତି ଯୋଗୀ।
जंगलों को काटने, कोयले का उपयोग करके जो कार्बन उत्सर्जन हो रहा था, उसकी जगह ग्रीन ईंधन के रूप में एलपीजी के 10 करोड़ से अधिक कनेक्शन फ्री में उपलब्ध करवाए, जिससे लोग इसका उपयोग कर सकें। उत्तर प्रदेश में पिछले 8 वर्ष के अंदर हमारी सरकार ने 210 करोड़, नोट करना, 210 करोड़ वृक्षारोपण किया और 210 करोड़ में जो वृक्षारोपण किए, इनमें जो हमने वन विभाग के द्वारा करवाए, इसमें 70 से लेके 80% पौधे सुरक्षित हैं और जो हमने
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।